ଦେଖନ୍ତୁ, ଗତକାଲି ମୋକିମଙ୍କର ଦଳ ଗଠନର ଯେଉଁ ପ୍ରିଲ୍ୟୁଡ଼ ଆପଣମାନେ ଦେଖିଲେ, ସେ ପ୍ରିଲ୍ୟୁଡ଼ ଦେଖିଲା ପରେ ଆପଣ କ'ଣ ଆଶା କରୁଛନ୍ତି ଯେ ଗୋଟେ ନୂଆ ଆଞ୍ଚଳିକ ଦଳ ହେବ ଏବଂ ସେ ଦଳର କିଛି ସ୍ଥିତି ରହିବ? ଏବଂ ମୋକିମଙ୍କର ଆଦର୍ଶ କ'ଣ, ବିଚାର କ'ଣ? କଂଗ୍ରେସକୁ ଭାଙ୍ଗିବା ପାଇଁ ଆପଣ ଆଉ ଗୋଟେ ନୂଆ ଦଳ କରିବେ? ଆପଣ ଯେଉଁ ଦଳରେ ଅଛନ୍ତି, ସେ ଦଳ ପ୍ରତି ଆପଣ ନିଷ୍ଠାପର ରହିପାରିନାହାନ୍ତି କେତେବେଳେ ବି। ଯେତେବେଳେ ଆପଣ ବିଧାୟକ ଥିଲେ, ସେତେବେଳେ ଦଳ ବିରୋଧରେ ଯାଇକରି ଆପଣ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ। ସେତେବେଳେ କହିଲେ ଆପଣଙ୍କ ପାଇଁ ମାଟି ବଡ଼ ପାର୍ଟି ପଛରେ। ମାଟି ଯଦି ବଡ଼ ପାର୍ଟି ପଛରେ, ତାହେଲେ ଆପଣ ବିଜେପିରେ ମିଶି ଯାଇଥାନ୍ତେ ସେତେବେଳେ। ଆପଣ ବାରମ୍ବାର କଂଗ୍ରେସ ଭିତରେ ରହିକରି କଂଗ୍ରେସ ପ୍ରତି ଅନ୍ତର୍ଘାତୀ କାର୍ଯ୍ୟ କରୁଛନ୍ତି। ଏବେ କହୁଛନ୍ତି ନୂଆ ଦଳ ଗଢ଼ିବେ। ଆପଣ ମାନେ ମୋତେ କୁହନ୍ତୁ ଯେ ମହମ୍ମଦ ମୋକିମଙ୍କର କଟକ ନିର୍ବାଚନ ମଣ୍ଡଳୀ ବାହାରେ କେତେ ସମର୍ଥକ ବାହାରିବେ? ଏବଂ ଗତକାଲି ଆପଣ ଦେଖିଲେ କେତେ ସମର୍ଥକ ଆସିଲେ ଏବଂ କ'ଣ କେତେ ବିରାଟ କେତେ ନେତା ଆସିଲେ। ମୋକିମଙ୍କର ଯାହା କାମ ସେ କରୁଛନ୍ତି, ସିଧାସଳଖ ଗୋଟେ ଆତ୍ମଘାତୀ କାମ ସେ କରୁଛନ୍ତି। ସେ ନିଜର ଭବିଷ୍ୟତ ଖରାପ କରୁଛନ୍ତି, ତା ସହିତ ତାଙ୍କ ଝିଅ ଯାହାଙ୍କର ଗୋଟେ ଭଲ ଭବିଷ୍ୟତ ଅଛି, she is a wonderful legislative mind, ଭବିଷ୍ୟତରେ ସେ ଭଲ ରାଜନେତା ହେଇପାରିବେ, ତାଙ୍କର ରାଜନୈତିକ ଭବିଷ୍ୟତକୁ ମଧ୍ୟ ମୋକିମ ନଷ୍ଟ କରୁଛନ୍ତି। ନିଜର ରାଜନୈତିକ ଭବିଷ୍ୟତ ନଷ୍ଟ କଲେ, ସୋଫିଆଙ୍କର ମଧ୍ୟ ରାଜନୈତିକ ଭବିଷ୍ୟତକୁ ସେ ନଷ୍ଟ କରୁଛନ୍ତି। କଂଗ୍ରେସର ଆଉ କ'ଣ କ୍ଷତି ହେଇ ହେବ?